କାହିଁକି କାଶ୍ମୀରକୁ ନେଇ ଭାରତ ପାକିସ୍ତାନ କେଁ? ପିଓକେ କେମିତି ଗଲା ପାକିସ୍ତାନ? ସୀମାରେ ଅଶାନ୍ତି। ପହଲଗାମ ଆକ୍ରମଣ ପରେ ଆତଙ୍କୀକୁ ଖୋଜି ଖୋଜି ମାରୁଛନ୍ତି ଇଣ୍ଡିଆନ୍ ଆର୍ମି। ଖାଲି ଆତଙ୍କୀକୁ ଖୋଜି ଖୋଜି ମାରୁଛନ୍ତି ତାହା ନୁହେଁ, ବରଂ ପାକିସ୍ତାନକୁ ପାନେ ଦେବାକୁ ପୁରା ରଣନୀତି ବି ପ୍ରସ୍ତୁତ। ଭାରତ ଏହାରି ଭିତରେ ଅଟାରୀ ସୀମା ବନ୍ଦ କରିବା ସହ ସିନ୍ଧୁ ଚୁକ୍ତିକୁ ବି ରଦ୍ଦ କରିଛି। ସେପଟେ ପାକିସ୍ତାନ ଭାରତ ପାଇଁ ଆକାଶପଥ ବନ୍ଦ କରିବା ସହିତ ସିମଲା ଚୁକ୍ତିକୁ ବି ରଦ୍ଦ ଘୋଷଣା କରିଛି। କୁହାଯାଉଛି, ଏହି ଚୁକ୍ତି ଅନୁସାରେ ଏଲ୍ଓସିରେ କେହି ସୀମା ପାର କରିବେନି ବୋଲି କୁହାଯାଇଥିଲା। ହେଲେ ଏବେ ଚୁକ୍ତି ରଦ୍ଦ ହେଲା ପରେ ପିଓକେକୁ ଭାରତ ନିଜ ଅଧୀନକୁ ଆଣିବାର ସୁଯୋଗ ରହିଛି ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। କ'ଣ ଥିଲା ପିଓକେର ଇତିହାସ? 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା ଭାରତ। ବିଭାଜନ ପରେ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି ହେଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀରକୁ ସ୍ୱାୟତ୍ତ ଭାବେ ରଖିବାକୁ ନିଷ୍ପତ୍ତି ନେଇଥିଲେ ଇଂରେଜ ସରକାର। ଏହାର ଶାସନ ବ୍ୟବସ୍ଥା ମହାରାଜ ହରି ସିଂଙ୍କ ହାତରେ ଥିଲା। ଭାରତ କିମ୍ବା ପାକିସ୍ତାନରେ ଯୋଗଦାନ କରିବାକୁ ନିଷ୍ପତ୍ତି ନେବାର ସ୍ୱାଧୀନତା ଜାମ୍ମୁ କାଶ୍ମୀରକୁ ଦିଆଯାଇଥିଲା। ମହାରାଜା ହରି ସିଂ ପ୍ରଥମେ ସ୍ୱାଧୀନ ରହିବାକୁ ଚାହିଁଥିଲେ ଏବଂ କୌଣସି ଦେଶରେ ଯୋଗଦାନ କରିବା ନିଷ୍ପତ୍ତିକୁ ବିଳମ୍ବ କଲେ। ହେଲେ ଜାମ୍ମୁ କାଶ୍ମୀରକୁ ନିଜ ଅଧୀନକୁ ନେବାକୁ ପାକିସ୍ତାନ ଆକ୍ରମଣ କଲା। ପାକିସ୍ତାନକୁ ଅଟକାଇବାକୁ ରାଜା ଅସମର୍ଥ ହେବା ପରେ ଭାରତକୁ ସାହାଯ୍ୟ ମାଗିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତୁରନ୍ତ ସାହାଯ୍ୟ କରିବା ପରିବର୍ତ୍ତେ ଭାରତରେ ଯୋଗଦାନ ଚୁକ୍ତି ସ୍ୱାକ୍ଷର କରିବାକୁ କହିଥିଲେ। ହରି ସିଂ ଚୁକ୍ତି ସ୍ୱାକ୍ଷର କରିବା ପରେ 26 ଅକ୍ଟୋବର 1947ରେ ଭାରତରେ ସାମିଲ ହୋଇଥିଲା ଜାମ୍ମୁ ଓ କାଶ୍ମୀର। ଆଉ ଭାରତ ସାମ୍ନାରେ ବେଶୀ ସମୟ ତିଷ୍ଠି ପାରିନଥିଲା ପାକିସ୍ତାନର ସେନା, ବାଧ୍ୟ ହୋଇ ପଛକୁ ଫେରିଥିଲା। ପରେ ପରେ ଜାମ୍ମୁ କାଶ୍ମୀରର ପଶ୍ଚିମ ଉତ୍ତର ଭାଗକୁ ପାକିସ୍ତାନ ନିଜ ନିୟନ୍ତ୍ରଣରେ ରଖିଥିଲା। ଯୁଦ୍ଧ ବିରତି ପରେ ଜାମ୍ମୁ ଓ କାଶ୍ମୀର ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ହେଲା। ଭାରତ ଶ୍ରୀନଗର, ଜାମ୍ମୁ ଓ ଲଦାଖ ଅଞ୍ଚଳ ନିୟନ୍ତ୍ରଣ କରିଥିଲା, ଆଉ ପାକିସ୍ତାନ ମୁଜାଫରବାଦ, ଗିଲଗିଟ୍, ବାଲୁଚିସ୍ତାନ ଏବଂ ଅନ୍ୟାନ୍ୟ ପଶ୍ଚିମ ଅଞ୍ଚଳ ଅଧିକାର କରିଥିଲା, ଯାହା ବର୍ତ୍ତମାନ ପିଓକେ ନାମରେ ପରିଚିତ। ପରବର୍ତ୍ତୀ ସମୟରେ କାଶ୍ମୀରକୁ ନେଇ ଅନେକ ସମୟରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ହେଲେ ସିମଲା ଚୁକ୍ତି ରଦ୍ଦ ହେବା ପରେ ଏବେ ପୁଣି ଥରେ ପିଓକେକୁ ଭାରତ ନିଜ ଅଧୀନକୁ ଆଣିବାର ସୁଯୋଗ ରହିଛି ବୋଲି କୁହାଯାଉଛି। ତେବେ ସମୟ କହିବ ଆଗାମୀ ଦିନରେ କି ପଦକ୍ଷେପ ନେଉଛି ଭାରତ। Bureau report, Kanak news.